ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is guys, welcome back to Discover More 1995. This is Prasad. ଆଜି ଆମେ ଡିସ୍କସନ୍ କରିବା ପରିମିତିର ପାର୍ଟ ନମ୍ବର 42, ଯୋଉଟାକି ରହିବ କୋନ୍ ବିଷୟରେ। କୋନ୍ କ'ଣ, ତାର କିଛିଟା ଟର୍ମ ସବୁ, ତା ସହିତ ଫର୍ମୁଲା, କୋନ୍ର ଫର୍ମୁଲା ସବୁ କ'ଣ ରହିଛି ଏବଂ ତା ସହିତ ଆମେ କିଛିଟା ଉଦାହରଣକୁ ମଧ୍ୟ ଡିସ୍କସନ୍ କରିନେବା। So friends, without wasting much time, let's get started.
Turn down for what?
So previous କ୍ଲାସରେ ଆମର ଅନୁଶୀଳନୀ 5D ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇସାରିଥିଲା। ଏଇ ପାର୍ଟରେ ଆମେ ଦେଖିବା ଅନୁଶୀଳନୀ 5E complete କରିବା, ଯୋଉଟାକି ରହିବ କୋନ୍। କୋନ୍ ଏକ୍ଜାକ୍ଟଲି ପିଲାମାନେ କୋନ୍ ତମେ ଶୁଣିଥିବ, ଆଇସ୍କ୍ରିମ୍ କୋନ୍ ବୋଲି କୁହନ୍ତି। ଆଇସ୍କ୍ରିମ୍ ଯେତେବେଳେ ଖାଉଛ, ସେତେବେଳେ ଗୋଟେ କୋନ୍ ବାଲା ଆଇସ୍କ୍ରିମ୍ ଖାଅ। ଯେମିତି ଦେଖିଥିବ କର୍ନେଟୋର, ସେଠି ମୁଁ ଆଡଭର୍ଟାଇଜମେଣ୍ଟ କରିଦେଲି। କର୍ନେଟୋର ଏଇଭଳିଆ ଗୋଟେ ଥାଏ, ଯୋଉଥିରେ କି ତମେ ଆଇସ୍କ୍ରିମ୍ ଖାଅ, କର୍ନେଟୋର। ଓକେ, ସେମିତି ଆଉ କ'ଣ ଦେଖିଛ? ଏଇଭଳିଆ ଆମର ଯୋଉ ବାର୍ଥଡେରେ ଟୋପି ଯୋଉ ପିନ୍ଧନ୍ତି, ଜୋକର ମାନେ ଖାସ କରି ଯୋଉ ଟୋପି ପିନ୍ଧନ୍ତି ବା ବାର୍ଥଡେରେ ଯୋଉ ଟୋପି ପିନ୍ଧନ୍ତି, ସିଏ ବି ଗୋଟେ କୋନ୍ ଆକୃତିର। କିମ୍ବା ଆମେ ଯୋଉ କାହାଳି ବ୍ୟବହାର କରୁଛେ, ଯୋଉ କାହାଳି ରହୁଛି, ଯୋଉ ଆମ ମନେକର କିରୋସିନ ବା ପେଟ୍ରୋଲ ଯେତେବେଳେ ଢାଳିବା ସମୟରେ ଆମ ଯୋଉ କାହାଳି ରହୁଛି, ସିଏ ବି ଗୋଟେ କୋନ୍ ଆକୃତିର। ତ କୋନ୍ ଆମେ କେମିତି ଜାଣିବା? ଯଦି ଆମେ କ'ଣ କରିବା ନା, ଗୋଟିଏ ସରୁ ଛିଦ୍ର ଅଛି, ଗୋଟେ ଏମିତି ଅଛି, ଏ ଭିତରେ ଗୋଟେ ସରୁ ଛିଦ୍ର ଅଛି। ମୁଁ ଯଦି ୟା ପଟେ ଦେଇକି ବାଲି ପକେଇବି, ଦେଖିବ ସବୁବେଳେ ପ୍ରଥମେ ଏମିତି ହବ, ତାପରେ ଏମିତି ହବ ପରସ୍ତ, ତାପରେ ଏମିତି ହବ, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି, ଏଇଭଳିଆ ପରସ୍ତ ଗୋଟେ ହବ। ଇଏ ବି ଗୋଟେ କୋନ୍ ଆକୃତିର ପରସ୍ତ ବା କୋନ୍ ଆକୃତିର ହବ। ତ ଅଧିକ ତ ଆମେ ଜାଣିବା ଯେତେବେଳେ ଯାହା ଆମର ଆବଶ୍ୟକତା ପଡ଼ିବ। ଯଦି କୋଶ୍ଚିନ୍ ସେଭଳି ପଡ଼ିଲା, ତ କୋଶ୍ଚିନ୍ ରେ ଯାହା ଥିବ ତାକୁ ଆମେ ପଢିବା, କିନ୍ତୁ ଇମ୍ପୋର୍ଟାଣ୍ଟ ପଢିବା, ଏତେ ଭିତରକୁ ଆମେ ଯିବା ନାହିଁ। ମୁଁ ତୁମକୁ ଡାଇରେକ୍ଟ ଫର୍ମୁଲା ସବୁ କହିବି ଏବଂ ତା ସହିତ ମୁଁ କିଛିଟା ତୁମକୁ ସ୍ପେଶାଲ ଟର୍ମ କହିଦେଉଛି, ଯେମିତିକି ତମେ କୋଶ୍ଚିନ୍ ବୁଝିବାରେ ସହଜ ହବ। ଆଉ ବିଶ୍ୱାସ ରଖ, ବହୁତ ଭଲରୁ ଭଲ ମାର୍କ ଆଣିବ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁମାନେ ଏକ୍ସଟ୍ରା କ୍ୟୁରିଓସିଟି ଅଛନ୍ତି ବା ଏକ୍ସଟ୍ରା ପଢ଼ିବାକୁ ଚାହାନ୍ତି, ସେମାନେ ପଢ଼ିପାରନ୍ତି, କିନ୍ତୁ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଏତେଟା ପଢ଼େଇଲେ ତୁମ କୋର୍ସ ସରିବ ନାହିଁ। ଦେଖ, ଏଇ ଯୋଉ କୋନ୍ ଦେଲା, କୋନ୍ରେ ଏଇଠି ହେଉଛି ଗୋଟେ କ'ଣ ବୃତ୍ତାକାର କ୍ଷେତ୍ର, ଯୋଉଟାକି ହେଉଛି ଭୂମି ବା ଆଧାର, ଏବଂ ଇଏ ହେଉଛି ତାର ଶୀର୍ଷବିନ୍ଦୁ। ଏବଂ ଏଇ ଯୋଉ ବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ ହେଉଛି OA। ତାକୁ କୁହାଯାଏ କ'ଣ? OA ହେଉଛି କୋନ୍ର ଭୂମିର ବ୍ୟାସାର୍ଦ୍ଧ। ଏ ଯୋଉ କୋନ୍ର ଭୂମି କ୍ଷେତ୍ର ଅଛି, ତାର ଇଏ ବ୍ୟାସାର୍ଦ୍ଧ। ଏବଂ VO କୁ ଆମେ ଆକୁ କହୁଛେ କୋନ୍ର ଉଚ୍ଚତା। VO କୁ କହୁଛେ ଆମେ କୋନ୍ର ଉଚ୍ଚତା ଏବଂ VA କୁ କହୁଛେ ଆମେ ସ୍ଲାଣ୍ଟ ହାଇଟ୍ ବା କୋନ୍ର ବକ୍ର ଉଚ୍ଚତା। This is the most important, ମନେ ରଖିଥାଅ। VA କୁ ଆମେ L ବା ସ୍ଲାଣ୍ଟ ହାଇଟ୍ ବୋଲି କହିବା। ଦେଖ ପିଲାମାନେ, ୟା ଭିତରେ ହିଁ ଯାହା କାମ ହବା କଥା କାମ ହବ। ଦେଖ କେମିତି H, R ଆଉ L, this three are the most important. ୟା ଭିତରେ ହିଁ ତମର ସବୁ କ୍ୱେଶ୍ଚିନ୍ ଆସିବ। ଦେଖ ତାହେଲେ ତ୍ରିଭୁଜ VOA ପିଲାମାନେ ଗୋଟେ ସମକୋଣୀ ତ୍ରିଭୁଜ, ମନେ ରଖିଥାଅ। VO is perpendicular upon OA। ତ ତ୍ରିଭୁଜ VOA ଏକ ସମକୋଣୀ ତ୍ରିଭୁଜ ଏବଂ ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ P square plus P square equal H square। ବା କାଳେ କନଫ୍ୟୁଜନ ହେଇଯିବ, H ଜାଗାରେ ମୁଁ ଲେଖିଦେଇଛି ଉଚ୍ଚତାର ସ୍କୋୟାର, ଯୋଉଟା କି ଏଇଟା, ପ୍ଲସ୍ ଭୂମିର ସ୍କୋୟାର is equal to corner square. ଉଚ୍ଚତା କ'ଣ ଅଛି ଏଠି? VO। ତ VO ର ସ୍କୋୟାର, ଭୂମି କ'ଣ ଅଛି? OA, OA ର ସ୍କୋୟାର ଇକ୍ୱାଲ ଟୁ କର୍ଣ୍ଣର ସ୍କୋୟାର। କର୍ଣ୍ଣ କ'ଣ ଅଛି? VA। ତ VA ର ସ୍କୋୟାର। VO କ'ଣ? VO ହଉଛି H, ତ H square. OA କ'ଣ? ବ୍ୟାସାର୍ଦ୍ଧ, ଯୋଉଟା କି R square. VA ହଉଛି ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍, ଯୋଉଟା କି ହଉଛି L square. ତାପରେ କ'ଣ ଆସିଲା ନା h square plus r square equal to L square। ତାହେଲେ L କ'ଣ ହବ? Root over of h square plus r square. So this is the most important. Slant height ଆମେ କେମିତି ବାହାର କରିବା ନା root over of h square plus r square। ତ h, r ଏବଂ L ଭିତରେ ଯୋଉ ସମ୍ପର୍କଟା ରହିଲା, ଯୋଉ ରିଲେସନସିପ ରହିଲା, that is the most important. ତ ସ୍ଲାଣ୍ଟ ହାଇଟ୍ ଆମେ କେମିତି ବାହାର କରିବା? L equal to root over of h square ବା ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ବ୍ୟାସାର୍ଦ୍ଧର ସ୍କୋୟାର। ଏବଂ ଆମେ ଏଙ୍ଗେଲ OVA, ମାନେ ଏଇ କୋଣଟିକୁ ଆମେ ଶୀର୍ଷାର୍ଦ୍ଧ କୋଣ ବା ସେମି ଭର୍ଟିକାଲ ଆଙ୍ଗେଲ ବୋଲି ଆମେ କହିବା। ପିଲାମାନେ, ଆହୁରି ଆଗକୁ ଆମେ ପଢିବା ଯେ ଫମ୍ପା କୋଣ କ'ଣ, ସେ ସବୁ ଯେତେବେଳେ ମନେକର ଯଦି କ୍ୱେଶ୍ଚିନ୍ ଆସିଲା ଫମ୍ପା କୋନ୍ ଉପରେ, ମୁଁ ସେତେବେଳେ କହିଦେବି ଯେ ଫମ୍ପା କୋନ୍ ଏକ୍ଜାକ୍ଟଲି କ'ଣ, ତା ବିଷୟରେ ମୁଁ ସମସ୍ତେ ଡିସ୍କସନ୍ କରିଦେବି। ତ ଏବେ ଆମେ ଯିବା ଡାଇରେକ୍ଟ କୋନ୍ର ଫର୍ମୁଲା ଆଡ଼କୁ। ସୋ ଯେମିତି ଆମେ ସମସ୍ତ ସୁଷମ ଘନ ପଦାର୍ଥର ଫର୍ମୁଲା ଗୁଡ଼ିକ ଜାଣିଥିଲେ, ତ ସେମିତି ଆମେ କୋନ୍ର ମଧ୍ୟ ଫର୍ମୁଲା ଗୋଟେ ଜାଣିବା। ଆଉ ପିଲାମାନେ, କୋନ୍ର ଫର୍ମୁଲା ଆମେ ଡାଇରେକ୍ଟ ପଢିବା, କାହିଁକିନା ଏତେ ଡିଟେଲ ଗଲେ ମେ ବି ତମେ ବୁଝିପାରିବନି ବା ସେଟା ତମ ସମଜର ବାହାରେ ହେଇଯିବ। ତ ଯେଉଁମାନେ କ୍ୟୁରିଓସିଟି ଅଛନ୍ତି, they can follow the books or you can ask your teachers, okay? ସେ ବିଷୟରେ ପଚାରିବ। କିନ୍ତୁ ମୁଁ ଭାବୁଛି ଏଇଟା ଏତେ ଇମ୍ପୋର୍ଟାଣ୍ଟ ହବନି, କାହିଁକି ନା ଆମେ ଏତିକି ପଢ଼ିଦେଲେ ହିଁ ସଫିସିଏଣ୍ଟ ରହିବ ଆଉ ଆମେ ହାୟର କ୍ଲାସ୍ ଗୁଡ଼ିକ ବୋଲେ ପଢ଼ିବା। ଆଉ ଯେଉଁମାନେ କ୍ୟୁରିଓସିଟି ଅଛ, କିଛି ନାହିଁ, କେବେ ହେଲେ ଗୋଟେ କ୍ଲାସ୍ କରିଦେବା ଯେଉଁଥିରେ କି ଆମେ ତମକୁ ଏହାର ଡିଟେଲ୍ସ ମଧ୍ୟ ବୁଝେଇଦେବା। ତ କିନ୍ତୁ ଆଜି ପାଇଁ ଆମେ ଡାଇରେକ୍ଟ ଫର୍ମୁଲା ଆଡ଼କୁ ଯିବା। କୋନ୍ର ଦେଖ, ସୁଷମ ଘନ ପଦାର୍ଥର ଯେତେବେଳେ ଆମେ ପଢୁଥିଲେ, କ'ଣ ପଢୁଥିଲେ? ଗୋଟେ ତ ହେଉଛି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପଢୁଥିଲେ, ତାପରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଢୁଥିଲେ ଏବଂ ତାର ଆୟତନ। ଏଇ ତିନିଟା ଜିନିଷ ଆମେ ସମସ୍ତର ଦେଖୁଥିଲେ, ଏଲ୍ ଡବ୍ଲ୍ୟୁ ଭି। ଦେଖ, ପ୍ରଥମେ ଦେଖିବା ଯୋଉ କୋନ୍ ରହିଲା, ମନେକର ଏଇଭଳି ଭାବରେ ଗୋଟେ କୋନ୍ ଅଛି, ଓକେ। ତ କୋନ୍ର ମନେକର ବ୍ୟାସାର୍ଦ୍ଧ ହେଉଛି ଆର୍, ବ୍ୟାସାର୍ଦ୍ଧ ହେଉଛି ଆର୍, ଇଏ ହେଉଛି ତାର ହାଇଟ୍ ଯୋଉଟା କି ଏଚ୍, ଏବଂ ଏହାର ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍ ହେଉଛି ଏଲ୍ ମନେକର। ତାହେଲେ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର୍ ଏଲ୍। ମନେ ରଖିଥାଅ, ଗୋଟେ ଗୋଟେ ସୂତ୍ର ଇମ୍ପୋର୍ଟାଣ୍ଟ। କୋନ୍ର ବକ୍ର ପୃଷ୍ଠ ମାନେ ଏଇ ଯୋଉ ସାଇଡ୍ ପଟ କୋନ୍ର, ଇଏ ହେଉଛି ପିଲାମାନେ ଭୂମିର କ୍ଷେତ୍ରଫଳ। ଆଉ ବକ୍ର ମାନେ କ'ଣ? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ ଏଇ ଯୋଉ ଟୋଟାଲ ଟୋପି ଗୋଟେ ଆଣିବ, ଟୋପିର ଚାରିପଟ ହେଉଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ତାର ସୂତ୍ର ହେଉଛି ପାଇ ଆର୍ ଏଲ୍ ବର୍ଗ ଏକକ। ସେଇଭଳି ଭାବରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ କ'ଣ? ହୋଲ କୋନ୍ର ଉପର ତଳ ସବୁର କ୍ଷେତ୍ରଫଳ ମିଶିଲେ କ'ଣ ହବ? ଏକ୍ଜାକ୍ଟଲି ମିନିଂ ହେଉଛି ତାର ସେଇଟା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ଆମକୁ ତ ପ୍ରଥମ କଥା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ, ତା ସହିତ ଭୂମିର କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଯେହେତୁ ଭୂମି ହେଉଛି ଏକ ବୃତ୍ତାକାର, ତାର କ୍ଷେତ୍ରଫଳ କେତେ ହବ? ପାଇ ଆର୍ ସ୍କୋୟାର। ଏବଂ ବକ୍ର ତଳର କ୍ଷେତ୍ରଫଳ କେତେ ଆସିଲା? ପାଇ ଆର୍ ଏଲ୍। ଦେଖ, ଉଭୟ କ୍ଷେତ୍ରରେ ପାଇ ଆର୍ ଅଛି, ତ ପାଇ ଆର୍ କମନ ନେଇଲି, ରହିଲା କ'ଣ? Pi r into r plus l ବର୍ଗ ଏକକ। ତ ମନେ ରହିଲା, କୋନ୍ର ବକ୍ର ତଳର କ୍ଷେତ୍ରଫଳ କେତେ? ପାଇ ଆର୍ ଏଲ୍। କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? Pi r into r plus l। ଆଉ ଗୋଟେ କ'ଣ ରହିଲା? ଭଲ୍ୟୁମ ବା ଆୟତନ। ଆୟତନର ସୂତ୍ର ହେଉଛି 1/3 pi r square h। ତ ଯେତେବେଳେ 1/3 pi r square h ଲକ୍ଷ୍ୟ କରୁଛ, ତମେ କ'ଣ ଜାଣିପାରୁଛ ନା ଇଏ ସିଲିଣ୍ଡରର ଏକ ତୃତୀୟାଂଶ। କାହିଁକିନା ସିଲିଣ୍ଡର କେତେ ଥିଲା? ପାଇ ଆର୍ ସ୍କୋୟାର ଏଚ୍। ତାର ଘନଫଳ କେତେ ଥିଲା? ପାଇ ଆର୍ ସ୍କୋୟାର ଏଚ୍। କୋନ୍ ହବ ସିଲିଣ୍ଡରର ଘନଫଳର ଏକ ତୃତୀୟାଂଶ। ତ ତିନିଟା ଜିନିଷ ମନେ ରଖିଦିଅ ଫଟାଫଟ। କ'ଣ ନା କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ pi r square plus pi r l ବା pi r into r plus l, ଏବଂ କୋନ୍ର ଆୟତନ ହେଉଛି 1/3 pi r square h। ମାନେ ଜାଣିପାରୁଥିବ, ଇଏ ସିଲିଣ୍ଡର ର ଆୟତନର ଏକ ତୃତୀୟାଂଶ। ଏଇ ତିନି ଗୋଟି ଫର୍ମୁଲା ମନେ ରଖ। ବର୍ତ୍ତମାନ ଆମେ ଯିବା କିଛିଟା ଉଦାହରଣ କରିବା ପାଇଁ। ସୋ ବର୍ତ୍ତମାନ ଦେଖିବା ଉଦାହରଣ ନମ୍ବର 15। କୋଶ୍ଚିନ୍ ବୁଝିବାଟା ଇମ୍ପୋର୍ଟାଣ୍ଟ ଏଇଠି ରହିବ। ଦେଖ, ବହୁତ ବହୁତ ଭଲ ଭାବରେ ମୋ ସହିତ କୋଶ୍ଚିନ୍ଟା ପଢିବା ପାଇଁ ଚେଷ୍ଟା କର। ଗୋଟିଏ ସମକୋଣୀ ତ୍ରିଭୁଜ ଏ ବି ସି ର ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି। ମୁଁ ଡାଇଗ୍ରାମ କରିଦଉଛି। ଯାହା ଯାହା ପଢିବି, ମୁଁ କ'ଣ କରିବି, ସେ ଅନୁସାରେ ମୋର ଡାଇଗ୍ରାମଟିକୁ କରି କରି ଚାଲିବି। ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ ଅଛି, ନାଁ ଦେଇଦେଲି ଏ ବି ଆଣ୍ଡ ସି। ସମକୋଣୀ ତ୍ରିଭୁଜ ଏ ବି ସି ର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର। ତ 12 ସେଣ୍ଟିମିଟର ଏବଂ this is the 5 centimeter। ତାପରେ କ'ଣ କହିଲା? ତ୍ରିଭୁଜ ତାର କ୍ଷୁଦ୍ରତମ ବାହୁ এবି। ଓକେ, ଯୋଉ ପିଲାମାନେ ମନେକର 12 ସେଣ୍ଟିମିଟର ଏଇଠି ନେଇଯାଇଥିବ, 5 ସେଣ୍ଟିମିଟର ଏଇଠି ନେଇଥିବ, ଚେଞ୍ଜ କରିଦେବ। କାହିଁକିନା ଏଇଠି ଯେହେତୁ ତ୍ରିଭୁଜ ତାର କ୍ଷୁଦ୍ରତମ ବାହୁ এবି ଦେଲା, ତ এবି ବାହୁଟା ସବୁବେଳେ 5 ହବ, କମ୍ ହବ। କ୍ଷୁଦ୍ରତମ ବାହୁ এবି ର ଚତୁର୍ଦିଗରେ ଘୁରାଇଲେ, ମାନେ ଯଦି ଦେଖ, ମୁଁ କ'ଣ କରିବି ବର୍ତ୍ତମାନ, ତ୍ରିଭୁଜ ତାର କ୍ଷୁଦ୍ରତମ ଏ ବି ଅଛି, ଏ ବି କୁ ଯଦି ମୁଁ ଚତୁର୍ଦିଗରେ ଘୁରେଇବି, ମନେକର ଏ ବି ଅଛି ଏମିତି ଏମିତି ଷ୍ଟ୍ରେଟ୍ ରହିଲା, ମୁଁ ବିସୁ ଧରି ଏମିତି ଘୁରେଇଲି, ଏମିତି ଘୁରେଇଲି, ଏ ବି କୁ ଧରିକି ଏ ବିର ପଏଣ୍ଟକୁ ସ୍ଥିର ରଖିଲି, ଏ ବିର ଚତୁର୍ଦିଗରେ ଏ ବି ରଖିକି ସ୍ଥିର ମୁଁ ଏମିତି ଘୁରେଇବି। ମନେକର ଗୋଟେ କାମ କର, ଗୋଟେ ସୂତା ନିଅ, ସୂତାରେ ଗୋଟେ ଆମର କିଛି ଭାରି ଜିନିଷ ବା ଗୋଡ଼ି ହଉ, ଯାହା ବି ହଉ, ଗୋଟେ ତମେ ରବର ହଉ, ଯାହା ଗୋଟେ ବାନ୍ଧି ଦିଅ, ତାକୁ ଏମିତି ଘୁରାଅ, ଏମିତି ତାକୁ ଘୁରାଅ, ତାହେଲେ ସେ କ'ଣ ହବ? ଯୋଉଠି ଧରିଛ ସେ କ'ଣ ହବ? ତାର ଚାରିପଟେ ଏମିତି ଏମିତି ଘୁରିବ, ଏମିତି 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 ଘୁରିବ। ତାହେଲେ ମିଡିଲଟା କ'ଣ ହବ? ଆକ୍ଚୁଆଲି ଯୋଉ ମିଡିଲ ପଏଣ୍ଟ ହେଉଛି ଏକ୍ସିସ୍। ଯଦି ସୂତାଟାକୁ ଏମିତି ଧରିଛ, ଏମିତି ଏମିତି ଘୁରଉଛ, ତାହେଲେ ଏଇଭଳି ଭାବରେ ସେ ଘୁରିବ। ସେମିତି ଏବିକୁ ରଖି ଯଦି ମୁଁ ଘୁରେଇବି, ସେ ମୋର ଏଇଭଳି ଭାବରେ ଗୋଟେ କ'ଣ ହବ ନା ସେ ଘୁରିବା ଆରମ୍ଭ କରିବ ଏଇଭଳି ଭାବରେ। ଯଦି ଏ ବି ଧରିଲି, ଏମିତି ଏମିତି ଘୁରେଇଲି, ତମେ ନିଜେ ମଧ୍ୟ କରିକି ଦେଖିବ। ଯେତେବେଳେ କୌଣସି ଜାଗାରେ ସୂତାରେ ତମେ ଯଦି ବା ଗୋଡ଼ି ବା ଯେକୌଣସି ଭାରି ଜିନିଷ ବାନ୍ଧିକି ଏମିତି ଘୁରଉଛ, ସେ ଦେଖିବ ୟାକୁ ସ୍ଥିର ରଖିବ, ଇଏ ଏଇଭଳି ଭାବରେ ଘୁରି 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 ଚାଲିବ। ଏବଂ ଇଏ ହେଉଛି ତାର କ'ଣ? ଅକ୍ଷ। ଇଏ ହେଉଛି କ'ଣ? ଅକ୍ଷ। ଦେଖ, ବିସି ଆସିଲା 12 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ବୁଝିଗଲେ, କୋଶ୍ଚିନ୍ ବୁଝିଗଲେ ଆଉ କିଛି ପ୍ରୋବ୍ଲେମ ନାହିଁ। ତ କହିଲେ ଯେ ଯେଉଁ କୋଣଟି ଉତ୍ପନ୍ନ ହବ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆଉ ଘନଫଳ କେତେ, ଏ ଦୁଇଟା ଜିନିଷ ଆମକୁ ପଚାରିଲା। ତ ଦୁଇଟା ଜିନିଷ ବାହାର କରିବା। ଦେଖ, ପ୍ରଥମ କଥା ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ରଟା କ'ଣ? ସୂତ୍ରଟା ହେଉଛି pi r into r plus L। ତାପରେ ଭଲ୍ୟୁମର ସୂତ୍ରଟା କ'ଣ ନା 1/3 pi r square h, 1/3 pi r square h। ତ ଆମକୁ ଦୁଇଟା ଜିନିଷ ଜାଣିବାକୁ ପଡ଼ିବ, ଗୋଟେ ହେଉଛି ଆର୍, ଗୋଟେ ଏଲ୍, ଗୋଟେ ଏଚ୍, ତିନିଟା। ଆର୍ କେତେ, ଏଲ୍ କେତେ ଆଉ ଏଚ୍ କେତେ ଜାଣିବାକୁ ପଡ଼ିବ। ଆର୍ ମାନେ କ'ଣ? ଆର୍ ହେଉଛି ଆମର ବ୍ୟାସାର୍ଦ୍ଧ, ଯୋଉଟାକି ଅଲରେଡି ଜାଣିଛେ ଆମେ 12 ସେଣ୍ଟିମିଟର, ବାସ୍ ହେଇଗଲା। ଏଲ୍ ଆମେ ଜାଣିନେ, ଏଚ୍ ଜାଣିଛେ, ଏଚ୍ ହେଉଛି 5 ସେଣ୍ଟିମିଟର। ତ ଏଲ୍ ଜାଣିବା, ଆମେ ଜାଣିଛେ ଇଏ ଯଦି ଏଚ୍, ଆମେ ଜାଣିଛେ ଯେ ଏଲ୍ ର ସୂତ୍ର କ'ଣ, ବା ତମେ ଏମିତି ଲେଖିପାରିବ ଯେ ତ୍ରିଭୁଜ ଏ ବି ସି ରେ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ଇକ୍ୱାଲ ଟୁ ଏ ସି ର ସ୍କୋୟାର ହବ। ଏ ବି ର ସ୍କୋୟାର କେତେ? 5 ର ସ୍କୋୟାର। ବି ସି ର ସ୍କୋୟାର କେତେ? 12 square equal to A C ର ସ୍କୋୟାର। 5 ର ସ୍କୋୟାର 25, 12 ର ସ୍କୋୟାର 144 equal to A C ର ସ୍କୋୟାର, ଏ ସି ର ସ୍କୋୟାର। ତ ଏ ସି ର ସ୍କୋୟାର କେତେ ହବ? 25 plus 144, that is 169। ତ ଏ ସି କେତେ ହବ? Root over of 169, that is 13 centimeter। ତ ଆମର ଏଲ୍ କେତେ ଆସିଗଲା? 13 ସେଣ୍ଟିମିଟର ଆସିଗଲା। ଏଲ୍ କେତେ ଆସିଗଲା? 13 ସେଣ୍ଟିମିଟର ଆସିଗଲା। ତ ଆମେ ବାହାର କରିବା ଫର୍ମୁଲା ଅନୁସାରେ। ପିଲାମାନେ, ଏଠି ପାଇର ଭ୍ୟାଲୁ କିଛି ଦେଇନି, ମାନେ ପାଇକୁ ପାଇ ରଖିବ। ଓକେ, ଦେଖ, ମତେ ପଚାରିଲା ଡବ୍ଲୁ ବାହାର କରିବା ନାଇଁ କି? Okay, so W equal to କେତେ? Pi r into r plus L। Pi କେତେ? ପାଇକୁ ତ ପାଇ ରଖିବା। ଆର୍ ହେଉଛି ଆମର କେତେ? ବ୍ୟାସ 12 into r plus L। R କେତେ? 12, ପ୍ଲସ୍ ଏଲ୍ କେତେ? 13। ତ 12 ପାଇ ଇଣ୍ଟୁ 12 ପ୍ଲସ୍ 13 କେତେ? 25। 12 ପାଇ ଇଣ୍ଟୁ 12 ପ୍ଲସ୍ କେତେ? 25। ସୋ 12 ଇଣ୍ଟୁ 25 କେତେ ହେବ? ସୋ 12 into 25, that is 300। 12 into 25, so 300 pi ହେବ ରାଇଟ୍ ଆନ୍ସର। ସୋ ଡବ୍ଲୁ କେତେ ଆସିଗଲା? 300 ପାଇ। ଆଉ ଲାଷ୍ଟ କ'ଣ ରହିଲା? ଭି। ଭି ର ସୂତ୍ର କ'ଣ? 1/3 pi r square h। ତ ଦେଖିବା କ'ଣ ଆସୁଛି। ତ 1/3 ପାଇକୁ ପାଇ ରହିଲା, ଆର୍ କେତେ? 12, ତ 12 ସ୍କୋୟାର, ଏଚ୍ କେତେ? 5। ତ 1/3 ପାଇ 12 ସ୍କୋୟାର ମାନେ କେତେ? 12 ସ୍କୋୟାର ହେଉଛି 12 ଗୁଣନ 12 ଇଣ୍ଟୁ 5। ତ 3 ଚଉ 5, ତ 5 ଦୁଗୁଣେ 5 ଚଉ 20, 20 12 240 ପାଇ। ଇଏ ଯେହେତୁ କ୍ୟୁବ୍ ଅଛି, ଇଏ ଘନ ସେଣ୍ଟିମିଟରରେ ଆସିବ। ତ ଭି ଆସିଗଲା ଆମର 240 pi centimeter cube। I hope ସମସ୍ତଙ୍କର କ୍ଲିୟର ହେଇଗଲା। ମେନ୍ ଅଛି ପିଲାମାନେ, କୋଶ୍ଚିନ୍ ବୁଝ। କୋଶ୍ଚିନ୍ଟାକୁ ପ୍ରାକ୍ଟିକାଲ ଲାଇଫରେ କରିକି ଯଦି ଯେଉଁମାନେ ପ୍ରାକ୍ଟିସ୍ କରନ୍ତି, ସେମାନଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଯାଏ। ପ୍ରାକ୍ଟିକାଲ ତମେ ନିଜେ ଗୋଟେ ସୂତା ବାନ୍ଧିକି ତାକୁ ଘୁରାଅ, କ'ଣ ହେଉଛି ଦେଖ ତାକୁ। ଯଦି ଏଇଭଳି ଭାବରେ ପଢ଼ିପାରିଲ, ତାହେଲେ ନିଶ୍ଚିତ ଭାବରେ ଭଲସେ ବୁଝିପାରିବ। ତ ବର୍ତ୍ତମାନ ଦେଖିବା ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, ଏକ୍ସାମ୍ପଲ ନମ୍ବର 16। ସୋ ଉଦାହରଣ ନମ୍ବର 16 ଦେଖିବା। ପ୍ରଶ୍ନଟି ଯଦି ପଢ଼ିବା ପ୍ରଥମେ, ଗୋଟିଏ ସରଳ ବୃତ୍ତଭୂମିକ କୋନ୍ ଅଛି। ଗୋଟିଏ ସରଳ ବୃତ୍ତଭୂମିକ କୋନ୍ ଅଛି। ଓକେ, କୋନ୍ ଆକୃତି ବିଶିଷ୍ଟ ତମ୍ବୁର ଉଚ୍ଚତା, ଉଚ୍ଚତା ମାନେ ଏଇଟା ଦେଖ, ଉଚ୍ଚତା କେତେ ଦେଲା? 28 ମିଟର। ଯାହା ଦେଇଛି ଆମେ ଲେଖିଦେବା। ତାପରେ କହିଲେ ଯେ ଭୂମିର ବ୍ୟାସ 42 ସେଣ୍ଟିମିଟର ନାଇଁ? ତ ହାଇଟ୍ ହେଲା କେତେ? 28 ସେଣ୍ଟିମିଟର। ଭୂମିର ବ୍ୟାସ, ଯଦି ବ୍ୟାସାର୍ଦ୍ଧ ଆମର ଆର୍ ହୁଏ, ମନେକର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ବ୍ୟାସ କ'ଣ ହବ? 2R। So 2R equal to 42 meter। ତାହେଲେ ଆର୍ କେତେ ହବ? 42 divided by 2, 21 centimetre. ବ୍ୟାସାର୍ଦ୍ଧ ସବୁବେଳେ ବ୍ୟାସର ଅଧା। ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ବ୍ୟାସ ଡିଭାଇଡେଡ୍ ବାଇ 2। ସେଥିପାଇଁ ମୁଁ 42 ଡିଭାଇଡେଡ୍ ବାଇ 2 କଲି, 21 ସେଣ୍ଟିମିଟର। ଓକେ, ତ କହିଲା ଯେ ଇଏ 21 ସେଣ୍ଟିମିଟର। ସୋ ତମ୍ବୁ ନିର୍ମାଣ ପାଇଁ କେତେ କାନଭାସ ଲାଗିବ? ପିଲାମାନେ ଦେଖ, ଯଦି ମୁଁ ଗୋଟେ ତମ୍ବୁ ଟାଣିବି, ମୁଁ ତମ୍ବୁ କ'ଣ ତଳେ ପାରିବି କି? ପାରିବିନି। ମୁଁ ସବୁବେଳେ ତାର ଏପଟେ ଚାରି ପାଖରେ ଟାଣିବି ନା। ତାହେଲେ ମୋତେ ଆକ୍ଚୁଆଲି କ'ଣ ବାହାର କରିବାର ଅଛି ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମୋତେ ବାହାର କରିବାର ଅଛି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର୍ ଏଲ୍। ପାଇ ଆର୍ ଏଲ୍ କରିବା। ଓକେ, ତ ପାଇର ଭ୍ୟାଲୁ ତ ପାଇ ଆମେ ରଖି 22/7 ପକେଇବା। ଆର୍ ର ଭ୍ୟାଲ୍ୟୁ ଜାଣିଲେ, ଏଲ୍ ର ଭ୍ୟାଲ୍ୟୁ ଆମେ ଜାଣିପାରିଲେ ନାହିଁ। ନା ଦେଇଦେବା ମନେକର ଏ ଓ ବି। ତାହେଲେ ତ୍ରିଭୁଜ ଏ ଓ ବି ରେ ମତେ ଏଲ୍ ବାହାର କରିବାର ଅଛି, ମତେ ସ୍ଲାଣ୍ଟ ହାଇଟ୍ ବାହାର କରିବାର ଅଛି ଏଲ୍। ତ ତ୍ରିଭୁଜ ଏ ଓ ବି ରେ ଏ ଓ ର ସ୍କୋୟାର ପ୍ଲସ୍ ଓ ବି ର ସ୍କୋୟାର ଇକ୍ୱାଲ ଟୁ ଏ ବି ର ସ୍କୋୟାର ହବ। ଏ ଓ ର ସ୍କୋୟାର କେତେ? 28 ର ସ୍କୋୟାର। ଓ ବି ର ସ୍କୋୟାର କେତେ? 21 ର ସ୍କୋୟାର ଇକ୍ୱାଲ ଟୁ ଏ ବି ର ସ୍କୋୟାର। ବା ଦେଖ, ଏ ବି ର ସ୍କୋୟାର ମୁଁ ଆଗକୁ ଆଣିଥିଲି। 28 ର ସ୍କୋୟାର କେମିତି ବାହାର କରିବା? ଦେଖ, ଗୋଟେ ସର୍ଟକଟ୍ ଟ୍ରିକ୍ ହେଉଛି, 28 ଅଛି, ଆମେ କ'ଣ କରିବା? 8ର ସ୍କୋୟାର କେତେ? 64। ତ 4 ରଖିନେଲେ ରହିଲା 6। ତାପରେ 8 ଦୁଗୁଣେ 16 କରିବ ଏମିତି। ଦେଖ, 8 ଦୁଗୁଣେ 16, ଆହୁରି ଗୋଟେ 2 ଗୁଣନ କରିବ। 8 ଦୁଗୁଣେ 16, 2, ଯେକୌଣସି ଦୁଇଟା ସଂଖ୍ୟା ରହିବ, ଦୁଇଟା ଗୁଣନ କରିବ, ତାପରେ ଆଉ ଗୋଟେ 2 ଗୁଣନ କରିଦେବ। 8 ଦୁଗୁଣେ 16, 16 ଦୁଗୁଣେ 32, 32 6 38, 8 ରଖିନେଲା 3, 2ର ସ୍କୋୟାର 4, 4 ପ୍ଲସ୍ 3 7, 784। ଯଦି କଷ୍ଟ ହେଉଛି, you can directly write down the answer. ସେମିତି 21ର ସ୍କୋୟାର ଟ୍ରିକ୍ ପକାଅ, ଦେଖ କ'ଣ ହବ 21ର ସ୍କୋୟାର। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି 1ର ସ୍କୋୟାର, ସେକେଣ୍ଡ ଷ୍ଟେପ୍ ହେଉଛି 2 ଇଣ୍ଟୁ, ସବୁବେଳେ ଯାହା ଅଛି ସେଥିରେ 2 ଗୁଣନ କରିଦେବ, 2 ଇଣ୍ଟୁ 2 ଇଣ୍ଟୁ 1। ତାପରେ ଲାଷ୍ଟ କ'ଣ ଅଛି ଏଠି? 2ର ସ୍କୋୟାର। ଦେଖ ବର୍ତ୍ତମାନ 1ର ସ୍କୋୟାର 1, 2 ଦୁଗୁଣେ 4, 4 ଏକେ 4, 2ର ସ୍କୋୟାର 4। ତ ଆନ୍ସର ଆସିଗଲା 441। ତ 21ର ସ୍କୋୟାର କେତେ? 441। ଓକେ, ତାହେଲେ ଏ ବି ର ସ୍କୋୟାର କେତେ ଆସିବ? ଆଡ୍ କଲେ 1225। ତ ଏ ବି କେତେ ଆସିବ? 1225 ଆସିଲା। ଏ ବି ଆସିବ କେତେ? Root over of 1225। ତ ପିଲାମାନେ, ଏଇଠି ବି ଗୋଟେ ଟ୍ରିକ୍ ଅଛି, କିନ୍ତୁ ଡାଇରେକ୍ଟ ତମେ କର, ତଥାପି ଟ୍ରିକ୍ଟା ମୁଁ ଟିକେ କହିଦେଉଛି। 1200 ଯେତେବେଳେ 25 ଥିବ, ଲାଷ୍ଟରେ 25 ଥିବ ଏବଂ କ'ଣ କରିବ, ମାନେ ଇଏ ଗୋଟେ ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ। 12 ଅଛି, 12କୁ ମୁଁ ଲେଖିପାରିବି 3 ଇଣ୍ଟୁ 4 ନା? ସୋ ଆକ୍ଚୁଆଲି ୟାର ଆନ୍ସର ହେବ 35। ମାନେ ଦେଖ, 35ର ସ୍କୋୟାର କେମିତି ବାହାର କରିବା? ଯେତେବେଳେ ଏକକ ସ୍ଥାନରେ 5 ଥିବ, ମାନେ ଏଠି 25 ଆସିବ, 3 ଅଛି ନା, 3କୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବ। 3କୁ ତାର ପରବର୍ତ୍ତୀ ସଂଖ୍ୟା କେତେ? 4, 3 ଚଉ 12, ତ 1225। ତ ୟାର ମଧ୍ୟ ଟ୍ରିକ୍ ଅଛି, ସବୁ ଜିନିଷର ଟ୍ରିକ୍ ଅଛି ପିଲାମାନେ, ଆଗକୁ ଆଗକୁ ପଢ଼ିବ। ଆଉ ଯେଉଁମାନେ ଆମ ଭିଡ଼ିଓ କଣ୍ଟିନ୍ୟୁସଲି ଦେଖୁଛନ୍ତି, ସେମାନେ ଗୋଟେ ଦୁଇଟା ଟ୍ରିକ୍ ତ ଆରାମସେ ପାଇଯାଇଥିବେ। AB equal 35 centimeter। ମୋତେ ବାହାର କରିଛି ପାଇ ଆର୍ ଏଲ୍ କେତେ। ପାଇ କେତେ ଭ୍ୟାଲ୍ୟୁ? 22/7। ଆର୍ କେତେ? ଆର୍ ର ଭ୍ୟାଲ୍ୟୁ କେତେ? 21 ଇଣ୍ଟୁ ଏଲ୍ କେତେ ଆସିଲା? 35। ତ 7 ପଞ୍ଚା 35 ଯଦି କରିବ, ଆସିବ 2130 ବର୍ଗ ମିଟର। ତ ଆମକୁ କେତେ ମିଟରର କନା ଲାଗିବ ନା 2310 ବର୍ଗ ମିଟରର କନା ଲାଗିବ। ଏବଂ ଶେଷରେ ଆମର ଅତଏବ ଲେଖିବାକୁ ଭୁଲିବ ନାହିଁ।
ସୋ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17, ଯେଉଁଟା ଏକ୍ଜାମ୍ପଲ୍ ରହିଲା, ଏକ୍ଜାମ୍ପଲ୍ ନମ୍ବର 17 ଟୁ 20। ତାର ନେକ୍ସଟରେ ଦେଖିବା ଆମେ ଅନୁଶୀଳନୀ 5E କୁ ଆମେ ପାର୍ଟ ପାର୍ଟ କରିଦେବା ଏବଂ ତାକୁ ମଧ୍ୟ ଆମେ ଡିସ୍କସନ୍ କରିନେବା। So thank you so much for watching this video. Take care and bye bye.